ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଯଦି ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଗରିବ ବ୍ୟକ୍ତି ମଧ୍ୟ ଏହାକୁ ଥରେ ମାତ୍ର ପ୍ରୟୋଗ କରନ୍ତି, ତାହେଲେ ସେଇ ବ୍ୟକ୍ତିର ଭାଗ୍ୟ ନିଶ୍ଚିନ୍ତ ଭାବରେ ବଦଳିବାକୁ ଲାଗିବ। ଏହି ଦୁନିଆରେ ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଗରିବ ଶ୍ରେଣୀର ଅଟନ୍ତି, ଅର୍ଥାତ୍ ସେମାନେ ଯେତେ ପରିଶ୍ରମ କରିକି ଟଙ୍କା ରୋଜଗାର କରିଲେ ମଧ୍ୟ ତାଙ୍କ ହାତରେ ଟଙ୍କାଟେ ହେଲେ ରହୁନଥାଏ। ତାହାଦ୍ୱାରା ସେମାନେ କେବେ ହେଲେ ହିଁ ଉନ୍ନତି କରିପାରୁନଥାନ୍ତି। ସଦା ସର୍ବଦା ସେହି ବ୍ୟକ୍ତିମାନେ ଗରିବରେ ହିଁ ଗରିବ ରହିଯାଉଥାନ୍ତି, କେବେ ହେଲେ ବଡ଼ ଲୋକ ହୋଇପାରୁନଥାନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ କହୁଛି, ଯଦି ଆପଣମାନେ ଏହି ଉପାୟଟିକୁ କରନ୍ତି ଶ୍ରଦ୍ଧା ଓ ବିଶ୍ୱାସର ସହିତ, ତାହେଲେ ଦେଖିବେ ଆପଣଙ୍କ ଜୀବନରେ କେବେ ହେଲେ ଧନର ସମସ୍ୟା, ଆର୍ଥିକ ସମସ୍ୟା, ପାରିବାରିକ ସମସ୍ୟା ରହିବ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ଉପାୟ କହିବାକୁ ଯାଉଛି, ସେସବୁ କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ମଧ୍ୟ ଲେଖା ଅଛି। ଯଦି ଆପଣଙ୍କର ବିଶ୍ୱାସ ହୁଏ, ତାହେଲେ ଆପଣ ଏହି ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କର ବିଶ୍ୱାସ ହେଉନାହିଁ, ତାହେଲେ ଆପଣ କରିବେ ନାହିଁ। ଆଉ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଯାହା ସବୁ କହିଥାଏ ସେସବୁ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି। ବିନା ତନ୍ତ୍ରଶାସ୍ତ୍ରରୁ ମୁଁ ଆପଣମାନଙ୍କୁ କହୁନାହିଁ। ଯାହା ସବୁ ତନ୍ତ୍ରଶାସ୍ତ୍ରରେ ଲେଖା ଅଛି ସେସବୁ ହିଁ ଆପଣମାନଙ୍କୁ ଜଣାଉଛି। ଯଦି ଆପଣଙ୍କର ବିଶ୍ୱାସ ହେଉଛି ତାହେଲେ କରିବେ, ନଚେତ୍ କରିବେ ନାହିଁ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗଟି ବିଷୟରେ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଦୟାକରି ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ସେଥି କାରଣରୁ ଆପଣ ପ୍ରଥମରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣ ଏହି ଗଛଟିକୁ ଦେଖିଲେ ନିଶ୍ଚିନ୍ତ ଭାବରେ ଚିହ୍ନି ପାରୁଥିବେ, ତାହାର ନାଁ ମଧ୍ୟ ଆପଣମାନେ ଜାଣିଛନ୍ତି, କହିବାକୁ ପଡ଼ିବ ନାହିଁ। ତଥାପି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏହାକୁ କଳା ଦୁଦୁରା ଗଛ କୁହାଯାଏ। ଏହି କଳା ଦୁଦୁରା ଗଛର ତାହାରି ଫୁଲଟିକୁ ଆପଣମାନେ ଯେକୌଣସି ପୁଷ୍ୟା ନକ୍ଷତ୍ର ସୋମବାର ଦିନ ଆଣିବାକୁ ପଡ଼ିବ। ଆପଣ ଯେକୌଣସି ଜ୍ୟୋତିଷକାରକୁ ପଚାରିବେ କିମ୍ବା କ୍ୟାଲେଣ୍ଡରରୁ ଆପଣ ଦେଖିନେବେ, ପୁଷ୍ୟା ନକ୍ଷତ୍ର ରବିବାର ଯେମିତି ପଡ଼ିଥାଏ, ସେ ଅନୁସାରେ ପୁଷ୍ୟା ନକ୍ଷତ୍ର ସୋମବାର ଯେଉଁଦିନ ପଡ଼ିବ, ସେଇ ସୋମବାର ଦିନ, ପୁଷ୍ୟା ନକ୍ଷତ୍ର ସୋମବାର ଦିନ ସେଇ ଗଛର ଗୋଟିଏ ଫୁଲ ଆପଣ ତୋଳିକି ଆଣିବେ। କିନ୍ତୁ ତାହାରି ପୂର୍ବ ଦିନ, ଯାହାକି ରବିବାର ଦିନ କ'ଣ କରିବେ? ପୂଜାବିଧି କରିବେ, ସନ୍ଧ୍ୟା ସମୟରେ ନିମନ୍ତ୍ରଣ କରିବେ ସେଇ ଗଛଟିକୁ। ଯଦି ଆପଣ ସେସବୁ ବିଧିବିଧାନ ଜାଣିନାହାନ୍ତି, ବୃକ୍ଷଲତାକୁ କେମିତି ନିମନ୍ତ୍ରଣ କରାଯାଏ ଜାଣିନାହାନ୍ତି, ତାହେଲେ ଆମର ପୂର୍ବ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ନିମନ୍ତ୍ରଣ କରିକି ସେଇ ଗଛର ଗୋଟିଏ ଫୁଲ ଆପଣ କ'ଣ କରିବେ? ପୁଷ୍ୟା ନକ୍ଷତ୍ର ସୋମବାର ଦିନ ଆଣନ୍ତୁ। ତାହାପରେ ସେଇ ଫୁଲଟିକୁ କ'ଣ କରିବେ? ଗୋଟିଏ ହଳଦିଆ କପଡ଼ାରେ ବାନ୍ଧିକି ନିଜର ପଇସା ପତ୍ର ରଖୁଥିବା ସ୍ଥାନରେ ରଖନ୍ତୁ। ଯାହାଦ୍ୱାରା ଦେଖିବେ ସେଇ ଫୁଲଟିକୁ ଆଣିଲା ଦିନଠାରୁ ଆପଣଙ୍କ ଘରେ ଧୀରେ ଧୀରେ ଧନବାନ ହେବାକୁ ଲାଗିବେ। ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ, ଅର୍ଥାତ୍ ଦିନକୁ ଟଙ୍କାଟେ ରୋଜଗାର କରୁଥିଲେ ମଧ୍ୟ ସେଇ ଟଙ୍କା ନିଶ୍ଚିନ୍ତ ଭାବରେ ରହିବ। ଆପଣଙ୍କ ଜୀବନରେ କେବେ ହେଲେ ଆର୍ଥିକ ସମସ୍ୟା ସେଇ ଦିନଠାରୁ ରହିବ ନାହିଁ। ଏହି ପ୍ରୟୋଗ ଥରେ ମାତ୍ର ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ। ଯଦି ଆପଣଙ୍କ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସମାଧାନ ଖୋଜୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।